ସଚି ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଲିଟିକାଲ ସାଇନ୍ସର ୟୁନିଟ୍ 5ର ଚାରୋଟି 2 ମାର୍କର କୋଶ୍ଚିନ୍ ଆନ୍ସର୍ କରିବା, ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ ଏହି ବର୍ଷ ପାଇଁ। ଫାର୍ଷ୍ଟ କୋଶ୍ଚିନ୍, ମାନବ ପରିବେଶ ସମ୍ମିଳନୀ କେବେ ଓ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ମାନବ ପରିବେଶ ସମ୍ମିଳନୀ 1972 ମସିହା ଜୁନ୍ ମାସ 5ରୁ 17 ତାରିଖ ମଧ୍ୟରେ ସ୍ୱିଡେନର ରାଜଧାନୀ ଷ୍ଟକହୋମଠାରେ ଅନୁଷ୍ଠିତ ହୋଇଥିଲା। ଏହାର ଘୋଷଣାନାମାକୁ ପରିବେଶର ମାଗ୍ନା କାର୍ଟା କୁହାଯାଏ। ସିମ୍ପଲ କୋଶ୍ଚିନ୍ ପଚାରିବ, ମାନବ ପରିବେଶ ସମ୍ମିଳନୀ କେବେ ହୋଇଥିଲା? 1972 ମସିହାରେ ହୋଇଥିଲା ଏବଂ ଏହା ସ୍ୱିଡେନର ରାଜଧାନୀ ଷ୍ଟକହୋମଠାରେ ଅନୁଷ୍ଠିତ ହୋଇଥିଲା। ମଣ୍ଟ୍ରିଲ ଖସଡ଼ା। 1987 ମସିହା ସେପ୍ଟେମ୍ବର 17 ତାରିଖରେ ପୃଥିବୀର ବିଭିନ୍ନ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟମାନେ କାନାଡା ସ୍ଥିତ ମଣ୍ଟ୍ରିଲ ମହାନଗରୀରେ ମିଳିତ ଜାତିସଂଘ ଦ୍ୱାରା ଏକତ୍ରିତ ହୋଇ ଏକ ଖସଡ଼ା ପ୍ରସ୍ତୁତ କରିଥିଲେ, ଯାହାକି ମଣ୍ଟ୍ରିଲ ଖସଡ଼ା ନାମରେ ପରିଚିତ। ତାର ଅର୍ଥ ସମସ୍ତ ରାଷ୍ଟ୍ରର ମୁଖ୍ୟମାନେ କାନାଡାର ମଣ୍ଟ୍ରିଲ ନଗରୀରେ ମିଳିତ ହୋଇ 1987 ମସିହାରେ ଏକ ବୈଠକ ଡାକିଥିଲେ ଏବଂ ଏହି ବୈଠକଟି ଜାତିସଂଘ ଦ୍ୱାରା ହୋଇଥିଲା। ଏହି ବୈଠକରେ ଯେଉଁ ଓଜୋନ ସ୍ତରରେ ଯେଉଁ ହ୍ରାସ ପାଉଛି, ଏହି ଓଜୋନ ସ୍ତର ହ୍ରାସ କିପରି କମିବ, ସେଥିପାଇଁ ଏଇଟା ମଣ୍ଟ୍ରିଲ ନଗରୀରେ ହୋଇଥିଲା, ଓଜୋନ ସ୍ତରର ହ୍ରାସର କାରଣ ଓ ଏହାର ନିରାକରଣକୁ ଜାଣିବା ପାଇଁ, ଯାହାକି 1989 ମସିହା ଜାନୁଆରୀ ମାସ 1 ତାରିଖରୁ ଏହା କାର୍ଯ୍ୟକାରୀ ହୋଇଥିଲା। ମଣ୍ଟ୍ରିଲ ଖସଡ଼ାର କୋଶ୍ଚିନ୍ ଆନ୍ସର ଏହିପରି ହେବ। ମଣ୍ଟ୍ରିଲ ଖସଡ଼ା 1987ରେ ହୋଇଥିଲା କାନାଡାର ମଣ୍ଟ୍ରିଲ ନଗରୀରେ, ତେଣୁକିନା ମଣ୍ଟ୍ରିଲ ଏହାର ନାମ ରଖାଯାଇଛି। ଧରିତ୍ରୀ ସମ୍ମିଳନୀ ବହୁତ ଗୁରୁତ୍ୱପୂର୍ଣ୍ଣ। 1992 ମସିହା ଜୁନ୍ ମାସ 5ରୁ 17 ତାରିଖ ମଧ୍ୟରେ ବ୍ରାଜିଲର ରାଜଧାନୀ ରିଓ ଡି ଜେନେରିଓ ଠାରେ ଧରିତ୍ରୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ପରିବେଶର ପ୍ରଦୂଷଣର ସମସ୍ତ କାରଣ ଓ ନିରାକରଣ ସମ୍ପର୍କରେ ଆଲୋଚନା କରାଯାଇ ଏହାର ସୁରକ୍ଷା ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଥିଲା। ମାନେ ପରିବେଶରେ ଯେଉଁ ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ ହେଉଛି, ଏହାକୁ ରୋକିବା ପାଇଁ ଏହାର କାରଣ ଏବଂ ନିରାକରଣ ସମ୍ପର୍କରେ ଆଲୋଚନା ହୋଇଥିଲା। ଏଥିରେ ସମସ୍ତ ରାଷ୍ଟ୍ର ମିଶିଥିଲେ। ଏହା ତ କୋଶ୍ଚିନ୍ ଆସିବ, ଧରିତ୍ରୀ ସମ୍ମିଳନୀ କେବେ ହୋଇଥିଲା? 1992 ମସିହାରେ ହୋଇଥିଲା ଏବଂ ଏହା କେଉଁଠାରେ ହୋଇଥିଲା? ରିଓ ଡି ଜେନେରିଓ ଠାରେ ହୋଇଥିଲା, ଯାହାକି ବ୍ରାଜିଲର ରାଜଧାନୀ ଅଟେ। ନେକ୍ସଟ, କ୍ୟୋଟୋ ଖସଡ଼ା କ'ଣ? 1997 ମସିହାରେ ଜାପାନର କ୍ୟୋଟୋ ନଗରୀରେ ଜଳବାୟୁ ପରିବର୍ତ୍ତନକୁ ରୋକିବା ପାଇଁ ଏକ ନୀତି ପ୍ରସ୍ତୁତ କରାଯାଇଥିଲା, ଯାହାକି କ୍ୟୋଟୋ ଖସଡ଼ା ନାମରେ ପରିଚିତ। ଜଳବାୟୁକୁ ରୋକିବା ପାଇଁ ଏଠାରେ ମିଳିତ ଜାତିସଂଘ ଦ୍ୱାରା ଜଳବାୟୁ ପରିବର୍ତ୍ତନ ରୋକିବା ପାଇଁ ପ୍ରସ୍ତୁତ ସମସ୍ତ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବାକୁ ସ୍ଥିର କରାଯାଇଥିଲା। ଏଇ କ୍ୟୋଟୋ ଖସଡ଼ାଟା ଭାରତରେ ଯେଉଁ ପୃଥିବୀରେ ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସ୍ ଗୁଡ଼ିକ ବୃଦ୍ଧି ପାଉଛି, ଏ ଗ୍ରୀନ୍ ହାଉସ୍ ଗ୍ୟାସ୍ କିପରି ବୃଦ୍ଧି ନ ହେବ, ସେଥିପାଇଁ ଏଇଟା ହୋଇଥିଲା। ଯାହାକି ଗ୍ରୀନ୍ ହାଉସ୍ ଗ୍ୟାସ୍ ଜାଣିଛ ତୁମେମାନେ, ଜଳବାୟୁକୁ ଅନେକ ପରିମାଣରେ ପରିବର୍ତ୍ତନ କରୁଛି। ସେଇଟାକୁ ରୋକିବା ପାଇଁ କ୍ୟୋଟୋ ନଗରୀରେ 1997 ମସିହାରେ ଏହି ସମ୍ମିଳନୀ ହୋଇଥିଲା, ଯାହାକି କ୍ୟୋଟୋ ନଗରୀରେ ହୋଇଥିଲା। ତେଣୁକରି ଏହାକୁ କ୍ୟୋଟୋ ଖସଡ଼ା ବୋଲି କୁହାଯାଏ। 1997 ମସିହାରେ ହୋଇଥିଲା କ୍ୟୋଟୋ ଖସଡ଼ା।